ସିଏମ୍ଓଙ୍କ ଇଙ୍ଗୀତରେ ଶାସନ, ମୋହରା ପାଲଟିଛନ୍ତି ବିଧାୟକ ଆଉ ମନ୍ତ୍ରୀ। ଫାଇଭ-ଟି ଏବଂ ମୋ ସରକାରର ଆଳ ଦେଖାଇ ବିକାଶ ପ୍ରକ୍ରିୟାକୁ ମଠମନ୍ଦିରର ଭଙ୍ଗାଗଢ଼ା ଭିତରେ ସୀମିତ ରଖିଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରରେ ବିଧାୟକ, ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନେ କ୍ରମାଗତ ଭାବରେ ମୋହରା ପାଲଟିଛନ୍ତି। ସିଏମ୍ଓଙ୍କ ଇଙ୍ଗୀତରେ ଶାସନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍‌ଓ ଏବେ ସମସ୍ତ ଏକକ କ୍ଷମତାର ଅଧିକାରୀ ପାଲଟିଛି, ଯାହାକି ରାଜ୍ୟରେ ନିର୍ବାଚିତ ଲୋକପ୍ରତିନିଧି ଏବଂ ଅନ୍ୟ ବରିଷ୍ଠ ଆଇଏଏସ୍ଙ୍କ କ୍ଷମତାକୁ ମଧ୍ୟ ପ୍ରଭାବିତ କରାଉଥିବା ଚର୍ଚ୍ଚା ହେଉଛି। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର 3 ଜଣ ବରିଷ୍ଠ ଅଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟର ତଦାରଖ କରୁଥିବା ବେଳେ ଅନ୍ୟ ଜଣେ ଖୋଦ୍ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଭିନ୍ନ ଯୋଜନାର ପରିଚାଳନାର ତଦାରଖ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସରକାରୀ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ସହ ଆନନ୍ଦପୁରରେ ଥିବା ଏକ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ସମାରୋହରେ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କର ପାରମ୍ପରିକ ରାଜନୈତିକ ଶତ୍ରୁ ତଥା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସହ ଏକାଠି ମଞ୍ଚରେ ବସିଥିବାର ଦେଖିବାକୁ ମିଳିଥିଲା। ଏବେ ସବୁ ଅସମ୍ଭବ ସମ୍ଭବ କରୁଛନ୍ତି ସିଏମ୍‌ଓ, ଯାହାକି ଦୀର୍ଘ ଦଶନ୍ଧି ମଧ୍ୟରେ ପ୍ରଥମ ଥର ବୋଲି କୁହାଯାଉଛି। ସ୍କୁଲର ସମାରୋହ ଆଳରେ ମୁଖ୍ୟମନ୍ତ୍ରୀଙ୍କର ନିକଟତର ହେବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ପାରମ୍ପରିକ ଶତ୍ରୁ ସହ ହାତ ମିଳାଇବାକୁ ପଛାଇ ନଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଉଭୟ ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ନିରଞ୍ଜନ ଏବଂ ବଦ୍ରି ପାତ୍ର ପରସ୍ପରକୁ ଟେକିବାକୁ ପଛାଇ ନଥିଲେ। ମଞ୍ଚ ଉପରେ ଟୁପୁରୁ ଟାପୁରୁ ଭିତରେ ବେଶ୍ ମଧୁର ସମ୍ପର୍କ ଲୋକଙ୍କୁ ଅଛପା ନଥିଲା। ସେପଟେ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର 3 ଜଣ ଅଧିକାରୀ ଡିଏସ୍ ଟୁଟେ, ପ୍ରଦୀପ କୁମାର ମହାପାତ୍ର ଏବଂ ରୂପାରସମ ସାହୁ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଏବଂ ସାଧାରଣ ଲୋକଙ୍କୁ ଭେଟି ସିଧାସଳଖ ସେମାନଙ୍କର ଅଭିଯୋଗ ଶୁଣିଥିଲେ। ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ସେମାନେ ଆସିଥିବା କଥା ମଧ୍ୟ କହିବାକୁ ପଛେଇ ନଥିଲେ। ପ୍ରଶ୍ନ ଉଠୁଛି, ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକ ଦିବ୍ୟଙ୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ ଥିଲାବେଳେ ଏହି ଅଫିସରମାନଙ୍କୁ ତାକୁ ଅଣଦେଖା କରି ସିଧାସଳଖ ଜନପ୍ରତିନିଧିମାନଙ୍କୁ ଭେଟି କି ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି? ଶାସକ ଦଳର ଜଣେ ନିର୍ବାଚିତ ବିଧାୟିକା କ'ଣ ନିର୍ବାଚନ ମଣ୍ଡଳୀର ବିକାଶ କରିବାକୁ ଅକ୍ଷମ ନା ମୁଖ୍ୟମନ୍ତ୍ରୀଙ୍କର ଅଫିସ ସବୁକିଛି ବୋଲି ଦର୍ଶାଇବାକୁ ଦିଆଯାଉଛି ସନ୍ଦେଶ? ଖାଲି ଏହି ଗୋଟିଏ କି ଦୁଇଟି ଘଟଣା ନୁହେଁ, ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ରାତି ଅଧିଆ ଗସ୍ତ କଲେ ବ୍ୟକ୍ତିଗତ ସଚିବ ପାଣ୍ଡିଆନ, ଆଉ ତାପରେ ବଦଳିଲା ରୂପରେଖ। ସେଠାରେ ମଧ୍ୟ ବିଧାୟକ ଅଣଦେଖା। ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କଥାକୁ ଏଡ଼ାଇବା ପାଇଁ ଗଣମାଧ୍ୟମଠାରୁ ଦୂରରେ ରହିଲେ, ମାପିଚୁପି କଥା ବି କହିଲେ। କଟକ କଥା ମଧ୍ୟ ଏକାଭଳି। ଏସ୍ସିବି ହସ୍ପିଟାଲଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଆଉ ବିଧାୟକ ହେଲେ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ପୁଅ ଯୁବ ବିଧାୟକ, ହେଲେ ବି ଅଣଦେଖା। ସଚିବ ପାଣ୍ଡିଆନଙ୍କୁ ବଡ଼ି ଭୋରୁ ଦେଖିବାକୁ ମିଳିଲା କଟକ ମହାନଦୀ କୂଳ ହାଡ଼ିଆପଠାରେ, ଆଉ କଟକ ଦେଖାଗଲା ଗୋଲାପୀ ସ୍ୱପ୍ନ, ବିଧାୟକ ହେଉଛନ୍ତି ଅଣଦେଖା। ଏପରିକି ନିର୍ବାଚନ ମଣ୍ଡଳୀର ବିକାଶ କଥା ବୁଝିବା ପାଇଁ ଜିଲ୍ଲା ସ୍ତରରେ ଯୋଜନା କମିଟି ଥିବାବେଳେ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଧାସଳଖ ଲୋକଙ୍କ ପାଖକୁ ଯିବା କେତେ ଦୂର ସମୀଚୀନ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। 2018 ଏବଂ 2019 ବିଜେପୁର ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ବୋଲି ଦୁଇ ଦୁଇଥର ଘୋଷଣା କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର କୌଣସି ଅଫିସର କାହିଁକି ଦିନେ କାଳେ ଏପର୍ଯ୍ୟନ୍ତ ସେହି ସ୍ଥାନ ମାଡ଼ିନାହାନ୍ତି କିମ୍ବା ସେଠାରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରିବାକୁ ଆଗ୍ରହ ଦେଖାଇନାହାନ୍ତି? ତାହେଲେ ପାଟକୁରାରେ ଏଭଳି ନୀତି କାହିଁକି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ସେହିପରି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ଅଚାନକ ତାରାତାରିଣୀ ପୀଠରେ ପୂଜାର୍ଚ୍ଚନା ସହ ସେଠାରେ ପାରିପାର୍ଶ୍ୱିକ ବିକାଶର ସମ୍ଭାବନା ଉପରେ ଆଲୋଚନା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ବିଭିନ୍ନ ସ୍କୁଲକୁ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ ସହ ଭିତ୍ତିଭୂମି ଆଦି ତଦାରଖ କରିଛନ୍ତି। ମାତ୍ର ଏସବୁ କାର୍ଯ୍ୟ କରିବା ବେଳେ ଜଣେ ସରକାରୀ ଅଫିସର କାହିଁକି ନିଜ ସହ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଅବା ସଚିବକୁ ସାଙ୍ଗରେ ନେଉନାହାନ୍ତି, ତାହା ପରୋକ୍ଷରେ ସମ୍ପୃକ୍ତ ମନ୍ତ୍ରୀ ଏବଂ ସଚିବଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାତ୍ର ଓଡ଼ିଶାରେ ଏବେ ଓଲଟା ପବନ ବୋହିବାରେ ଲାଗିଛି। କ୍ଷମତାର ବିକେନ୍ଦ୍ରୀକରଣ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏକକ କ୍ଷମତାର ଅଧିକାରୀ ହୋଇ ରାଜ୍ୟକୁ ଶାସନ କରିବାର ନୂଆ ପରମ୍ପରା ସୃଷ୍ଟି ହୋଇଛି, ଯାହାକି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଗକୁ କ'ଣ କ'ଣ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।